ବ୍ୟାଟେରୀର ବ୍ୟାକଅପ୍ 1800 ଘଣ୍ଟା, ଆଉ ରହିବନି ଚାର୍ଜିଂ ଟେନସନ୍। ୟୁନିହର୍ଜ ଲଞ୍ଚ କଲା ପାୱାର ବ୍ୟାଙ୍କ ଅନୁରୂପ ଫୋନ୍। ବ୍ୟାଟେରୀ ବ୍ୟାକଅପ୍ ଫୋନ୍ ଚାହୁଁଛନ୍ତି କି? ତାହେଲେ କିଣନ୍ତୁ ଏହି ଫୋନ୍। 1800 ଘଣ୍ଟା ପର୍ଯ୍ୟନ୍ତ ରହିବନି ଚାର୍ଜିଂ ସମସ୍ୟା। ଦିନକୁ ଦିନ କାର୍ଯ୍ୟଭାର ବୃଦ୍ଧି ଯୋଗୁଁ ସମସ୍ତେ ଭଲ ବ୍ୟାଟେରୀ ବ୍ୟାକଅପ୍ ଫୋନ୍ କିଣିବା ପାଇଁ ପସନ୍ଦ କରିଥାନ୍ତି। ପ୍ରତିଦିନ ନୂଆ ନୂଆ ଫିଚର୍ସ ସ୍ମାର୍ଟଫୋନ୍ ଲଞ୍ଚ ହେଉଥିବା ବେଳେ ଚୀନ କମ୍ପାନୀ ୟୁନିହର୍ଜ ନିକଟରେ ଏକ ନୂଆ ଦମଦାର ସ୍ମାର୍ଟଫୋନ୍ ଲଞ୍ଚ କରିଛି। ଏହି ଫୋନ୍ର ବ୍ୟବହାର ଦ୍ୱାରା ୟୁଜର୍ସକୁ ଆଉ ଚାର୍ଜିଂ ସମସ୍ୟା ରହିବ ନାହିଁ। ଥରେ ଚାର୍ଜ କଲେ 1800 ଘଣ୍ଟା ପର୍ଯ୍ୟନ୍ତ ଚାଲିବ ଫୋନ୍। ତେବେ ଏହି ଫୋନ୍ ଲଞ୍ଚ ହେବା ପରେ କେତେକ ଏହାକୁ ପାୱାର ବ୍ୟାଙ୍କର ଅନୁରୂପ ମଧ୍ୟ କହିଛନ୍ତି। ୟୁନିହର୍ଜର ରଗଡ଼ ଫୋନ୍ 5G କନେକ୍ଟିଭିଟିକୁ ସପୋର୍ଟ କରୁଥିବା ବେଳେ ଏଥିରେ 200 ଏମ୍ପିର ପାୱାରଫୁଲ୍ କ୍ୟାମେରା ମଧ୍ୟ ରହିଛି। ୟୁନିହର୍ଜ ଲଞ୍ଚ କରିଛି ଟ୍ୟାଙ୍କ 3 ରଗଡ଼ ସ୍ମାର୍ଟଫୋନ୍। ୟୁନିହର୍ଜ ଟ୍ୟାଙ୍କ 3 ରଗଡ଼ ସ୍ମାର୍ଟଫୋନ୍ରେ 16 ଜିବି ରାମ୍ ଏବଂ 512 ଜିବିର ଷ୍ଟୋରେଜ୍ ରହିଛି। ଏହି ସ୍ମାର୍ଟଫୋନ୍ରେ ମିଡ଼ିଆଟେକ୍ ଡାଇମେନ୍ସିଟି 8200 ଚିପ୍ସେଟ୍ ରହିଥିବା ବେଳେ ଆଣ୍ଡ୍ରଏଡ଼୍ 13 ଓଏସ୍ରେ କାର୍ଯ୍ୟ କରୁଛି। ଅନ୍ୟପଟେ ଏହି ଫୋନ୍ରେ 6.79 ଇଞ୍ଚର ଡିସପ୍ଲେ ରହିଛି, ଯେଉଁଥିରେ 120 Hz refresh rate ଏବଂ 2460 ଇଣ୍ଟୁ 1080 ପିକ୍ସେଲର ରିଜଲ୍ୟୁସନ୍ ପାୱାର ରହିଛି। ୟୁନିହର୍ଜ ଟ୍ୟାଙ୍କ 3 ରଗଡ଼ ସ୍ମାର୍ଟଫୋନ୍ରେ 200 MP primary camera, 50 MP ultra wide angle camera ଏବଂ 64 MP night vision camera ରହିଛି। ଏଥିସହିତ ସେଲ୍ଫି କ୍ୟାମେରା ମଧ୍ୟ ୟୁଜର୍ସକୁ ଆକୃଷ୍ଟ କରିବ। ଫ୍ରଣ୍ଟରେ 50 ଏମ୍ପିର ସେଲ୍ଫି କ୍ୟାମେରା ରହିଛି। ଏହି ଫୋନ୍ ୟୁଜର୍ସଙ୍କ 1800 ଘଣ୍ଟାର ଷ୍ଟାଣ୍ଡ ବାଇ ଟାଇମ୍, 118 ଘଣ୍ଟାର କଲିଂ, 98 ଘଣ୍ଟାର ମ୍ୟୁଜିକ୍ ପ୍ଲେବ୍ୟାକ୍, 48 ଘଣ୍ଟାର ଭିଡ଼ିଓ ପ୍ଲେବ୍ୟାକ୍ ଏବଂ 38 ଘଣ୍ଟାର ଗେମିଂ ଟାଇମ୍ ସୁବିଧା ମିଳିବ। ଏହି ସ୍ମାର୍ଟଫୋନ୍ରେ 120 ଡବ୍ଲ୍ୟୁର ୱାୟାର୍ଡ ଚାର୍ଜିଂ ଏବଂ ରିଭର୍ସ ଚାର୍ଜିଂ ସପୋର୍ଟ ରହିଛି। କହି ରଖୁଛି କି।